ଜଙ୍ଗଲର କିଛିଟା ନିୟମ ଅଛି। ପ୍ରଥମ ନିୟମ ହେଉଛି, ମତେ କେବେ ବି କୌଣସି ପ୍ରଶ୍ନ କରିବ ନାହିଁ। ଏଇଟା ତମର ପ୍ରଥମ ଭୁଲ, ସେଥିପାଇଁ ମୁଁ ତମକୁ କ୍ଷମା କରିଦେଉଛି। ମୁଁ ତମ ପାଖରେ ଉତ୍ତରଦାୟୀ ନୁହେଁ, ହେଲେ ତମେ ମୋ ପାଖରେ ଉତ୍ତରଦାୟୀ, କାହିଁକି ନା ମୁଁ ଟଙ୍କା ଦେଉଛି, ତମେ ନୁହେଁ। ଦ୍ୱିତୀୟ ନିୟମ, ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ନ ମିଳିଛି ସେଇ ପର୍ଯ୍ୟନ୍ତ କଥା ଉପରେ କିଛି ଭରସା ନାହିଁ, କଥା କେବଳ ପବନ। ଆଉ ତାପରେ ନିୟମ ହେଲା, ଯାହାର ଦମ୍ ନାହିଁ ତାକୁ ଖୁଆଇବା ଦରକାର ନାହିଁ। ସମୟ ଆସିଲେ ଯିଏ ନିଜକୁ କିଛି ସାହାଯ୍ୟ କରିପାରୁନି ସେ ଅନ୍ୟର ସାହାରା କେବେ ବି ବନିପାରିବନି। ଦେଖ କାଳୀ, ଯଦି ବାସ୍ ଏତିକି ଟିକେ କଥାରେ ତମେ ଡରିଯିବ ତାହେଲେ ମୋ ପାଇଁ କାମ କେମିତି କରିବ? ତମ ସହିତ ହାତ ମିଶେଇବା ପାଇଁ ମୁଁ ଯେମିତି ଇନ୍ ଫ୍ୟୁଚର୍ ଅନୁତାପ ନ କରେ। କାଳୀ, ତମେ ସେ ବିଶ୍ୱ ଭାଇଙ୍କ ପରିକା କଥା କଥାରେ କାନ୍ଦନି। ସେ ବିଶ୍ୱ ଭାଇ ଯେମିତି କଥା କଥାରେ ଛୋଟ ପିଲାଙ୍କ ଭଳିଆ କାନ୍ଦନ୍ତି, I can say he is just like a cry baby. ତା ଛଡ଼ା ମୋର ନା ମୋର ଏ ଘର ଲୋକଙ୍କଠୁ ଡରିଲା ବାଲି ନୁହେଁ, ଡରେଇଲା ବାଲି ଦରକାର, ଯେମିତିକି ମୁଁ। ତମେ ପାରିବ, ପାରିବ। ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି ଆଉ ସେ କ୍ୱାଲିଟି ବି ଅଛି ଯାହା ବିଶ୍ୱ ଭାଇଙ୍କ ପାଖରେ ନାହିଁ। ସେ ତାଙ୍କର ସେ ବୋକି ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି, ମୁଁ କାମ କ'ଣ କରିବି? ୟା ପରଠୁ ନା ତମେ ମୋ କାମ କରିବ।
ଅଭି କିଛି ଭୁଲ କଥା କହିନି। ଏଲୋରା କାଲି ରାତିରେ ଅଭି ରୁମ୍ରେ ଥିଲା, ଆଉ ଏବେ ସେ କାଳୀ ସାଙ୍ଗରେ ବି ହାତ ମିଶେଇ ସାରିଲାଣି।
ଏଲୋରା ସାଙ୍ଗରେ ହାତ ମିଶେଇବାର ଅଛି ମାନେ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି ମୋଡ଼ରେ ମୁଁ ତମ ନିଷ୍ଠାର ପରୀକ୍ଷା ନେବି। କାଳି, ତମେ ତମ ଲକ୍ଷ୍ୟ ଉପରୁ ନଜର ହଟାଅନି। ତମେ କ'ଣ ଚାହୁଁଛ ସେଇଟା ମନେ ରଖ। କ'ଣ କହୁଛ, ମନେ ରଖିବନି?
ମୋ ସଂସାର, ମୋ ପରିବାର ଯିଏ ଉଜାଡ଼ିଛି ନା, ଆଜିଠାରୁ ତା ପାଇଁ କିଛି ବି ସହଜ ହବନି।
ସୁନ୍ଦରୀ ମ୍ୟାଡ଼ାମ, ମୋର ଯେଟା ଦରକାର ମୁଇଁ ସେଟାକେ ଭୁଲି ଯାଇପାରମି କେ?
ଯଦି ସେ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଚାହୁଁଛ ନା କାଳୀ, ତାହେଲେ ଏସବୁ ଛୋଟ ଛୋଟ ମାଇଲ ଖୁଣ୍ଟି ପାର କରିବାକୁ ପଡ଼ିବ। କାଳୀ, ଆଜି ପର୍ଯ୍ୟନ୍ତ ଜୀବନରେ କାହାକୁ କ'ଣ କେବେ କିଛି ବି ସହଜରେ ମିଳିଲାଣି କି?
ଠିକ୍ ଆହେ, ପୁରା ପୁରି ଠିକ୍ ଆହେ। ଏଇଟା ନେଇକି ତମର ମୋର ଉପରେ ଗୋଟେ ଉପକାର ରହିଲା। ଯାହା ହଉ ସୁନ୍ଦରୀ ମ୍ୟାଡ଼ାମ, ତମର ଲାଗି ମତେ କେତେ କାଣା ଶିଖମାକେ ମିଲୁଛି।
ଗ୍ରେଟ୍। ହେଲେ କାଳୀ, ଯାହା ଶିଖୁଛ ନା ତାକୁ ଟିକେ କାମରେ ଲଗାଅ ଶୀଘ୍ର, କାହିଁକିନା ମୋ ପାଖରେ ଏତେ ସମୟ ନାହିଁ ଆଉ ମୁଁ ବି ତମକୁ ଅଧିକା ସମୟ ଦେଇପାରିବିନି।
ହଇ, ସମୟ ମିଶା ତ ମୋର୍ ପାଖେ ଅଭାବ। ମୁଇଁ ମିଶା ଯୋଉଟା ଚାହୁଁଛେ ସେଟା ମକେ ଜଲ୍ଦି କର୍ମାକେ ପଡ଼ବା।
କାଳୀ,
ଏଟାକେ ମୁଇଁ ମୋର୍ ପାଖରେ ରଖଲି। ହଁ, ସମୟ ଆଇଲେ କଲନ୍ଦର ସାଙ୍ଗରେ ବାପସ କରିଦେବି।
ଏ ସୁନ୍ଦରୀ ମ୍ୟାଡ଼ାମ, ତମର ସେଇ ଭାଇ ନି କି
ସେ କାଣା ସେ ବାବୁ ଆଜ୍ଞା ତୁଲେ ଟିକେ ବେଶୀ ମିଶୁଛେ।
ବିଶ୍ୱ ଭାଇ?
ହଏ, କି ଲାଗି କେ ଜାନି, ସେ କାଣା ତମର ପଛରେ ଆରି ପ୍ଲାନିଂ ବ୍ଲାନିଂ ନି କରେ ତ? ଦେଖିକରି ଟିକେ ଥିବ, କାଣା ବୋଲେ ତାଙ୍କେ ନେଇକି ଟିକେ ବିଶ୍ୱାସ କଲା ବାଗିର ଲୋକ ନାଇଁ ନା ତ, ସେଥିଲାଗି। ହଁ।
ଏଲୋରା, ଏବେ ତ ଲଙ୍କାରେ ନିଆଁ ଲାଗିଲା।
ବହୁତ ଖୁସି ହଉଛି। 2 ଟଙ୍କିଆ ମୁଣ୍ଡ ରହ, ମୁଁ ତତେ ତ ଔକାତ ଦେଖାଉଛି, ଆଉ ଏଲୋରାକୁ ବି ଦେଖେଇବି ବିଶ୍ୱଜିତ ସାମନ୍ତରାୟର କେତେ ଦମ।
I like this girl. Actually, ଏ କାଳି ଇଏ ଠିକ୍ ମୋ ପରି। ୟା ଦମକୁ ମାନିବାକୁ ପଡ଼ିବ। ୟାକୁ ପ୍ରପରଲି ୟୁଜ୍ କଲେ ଇଏ ମୋର ଢାଲ ହେଇପାରିବ। ମୁଁ କେବେ ବି ଶ୍ରଦ୍ଧାର ଫେସ୍କୁ ମୋ ଜୀବନରେ ଲାଇକ୍ କରିବି ସେଟା ତ ମୁଁ କେବେ ବି ଭାବିନଥିଲି। ସିରିୟସଲି, ଏ ଜୀବନରେ କେତେ ଟର୍ନସ୍ ଆଉ କେତେ ଟ୍ୱିଷ୍ଟ।
ଶ୍ରଦ୍ଧାର ଆତ୍ମା ସିଏ ଏବେ ବି ଏଇଠି ବୁଲୁଛି।
ଆଚ୍ଛା, ଆମେ ପୁଲିସକୁ ଖବର ଦେବା କି? ହଁ, କାଳେ ଯଦି ଘରେ ଚୋର ପଶିଥିବ।
ଏ ଘରେ କାହାର ଖରାପ ନଜର ପଡ଼ିଛି। ସେଦିନ ପୁରୋହିତ ବି କହୁଥିଲେ ଡାହାଣୀ ନଜର ଲାଗିଛି ବୋଧେ। ଏ ଘରେ ରିଷ୍ଟ ଖଣ୍ଡନ କରିବା ପାଇଁ ପୂଜା ନିହାତି କରିବାକୁ ପଡ଼ିବ। ଭକ୍ତି, ତୁ କ'ଣ ଖୋଜୁଛୁ?
ମାମା, ଆକ୍ଚୁଆଲି ମୋ ଇୟରିଙ୍ଗସଟା କାଲି ରାତିରେ ଏଠି ଥୋଇଲା ଭଳିଆ ଲାଗୁଛି, କାହିଁ ପାଉନି ତ।
ଆଚ୍ଛା, ତୁ କାଲି ଆମ ରୁମ୍ରେ କାହିଁ ଶୋଇଥିଲୁ?
ମାମା, କାହିଁକି ଜାଣି ମାମା, ମୁଁ ତୁମକୁ ବହୁତ ମିସ୍ କରୁଛି। ଆଚ୍ଛା ମାମା, ମୁଁ ଶୁଣିଲି ଗୌରା କାଲି ଗୋଟେ ଭୂତ ଦେଖିଲା। ଏମିତି କ'ଣ ହୁଏ କି? ବାଜେ କଥା ଏଗୁଡ଼ା କହିଲ।
ମାନେ ଯାହା ବି ଗୋଟେ ଗପ ବନେଇକି ଆମକୁ ଶୁଣେଇଦେବେ। ଆକ୍ଚୁଆଲି କଥାଟା କ'ଣ ମୁଁ ତୁମକୁ କହୁଛି ଶୁଣ। ତମେ ହେଉଛ ବହୁତ ଇନୋସେଣ୍ଟ, ସେଇଥିପାଇଁ ଘରେ ଯିଏ ନାହିଁ ସିଏ ତୁମକୁ ବୋକା ବନାଉଛନ୍ତି, ଏମିତିକି ଗୌରା ବି। ମାମା, ମୁଁ କ'ଣ କଲି?
ତୁ ଠିକ୍ କହିଲୁ, ମୁଁ ବହୁତ ଇନୋସେଣ୍ଟ, ତେଣୁକରି ଯିଏ ନାହିଁ ସିଏ ମୋତେ ବୋକା ବନେଇ ଫାଇଦା ଉଠାଉଛନ୍ତି। ତା ଭିତରେ ସବୁଠୁ ଆଗରେ ଅଛୁ ତୁ, ମୋ ଝିଅ।
ତୁ ସାବଧାନ ରହିବ। ଏ ଯାଏ ତତେ ସେ ଆଖି ବୁଜି ବିଶ୍ୱାସ କରିନି। ହେଇପାରେ ତତେ ଅସୁବିଧାରେ ପକେଇବା ପାଇଁ ହୁଏତ କିଛି ପ୍ଲାନ୍ କରୁଥିବ।
ଜାଣିଛି, ହେଲେ ଏବେ ମୁଁ ତା ସନ୍ଦେହଟା ଆଉ ଜଣଙ୍କ ଆଡ଼କୁ ବୁଲେଇ ଦେଇଛି।
ବିଶ୍ୱ?
ଆମେ ଦି ଜଣ କଥା ହେଲା ବେଳେ ସେ ବାହାରେ ରହିକି କାନ ପାତୁଥିଲେ। ଏବେ ସେ ଦି ଜଣଙ୍କ ଭିତରେ ଲଢ଼େଇ ହେବ।
ଶୁଣ, ମୋର ଗୋଟେ କଥା ମନେ ରଖ, ତୁ ଯାହା କରିଲେ ବି ଏଲୋରା ତତେ କଷ୍ଟ ଦେବ, ନହେଲେ ଘର ଲୋକ ତତେ ଭୁଲ ବୁଝିବେ। ଆଉ ଏମିତି ବି ସମୟ ଆସିପାରେ ମୁଁ କି ଅଭି କେହି ତୋ ପାଇଁ ପାଟି ଖୋଲି ପାରିବୁନି। ସେତେବେଳେ ତତେ ସମସ୍ତଙ୍କୁ ଏକୁଟିଆ ସାମ୍ନା କରିବାକୁ ପଡ଼ିବ, ଆଉ ଲୋକମାନେ ତୋ ଉପରେ ସବୁ ଦୋଷ ଲଦି ଦେବେ। ସେତେବେଳେ କିନ୍ତୁ ତୁ କେବେ ହେଲେ ସାହସ ହରେଇବୁନି।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ଜେଜେମା, ବାସ୍ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋ ବାବାଙ୍କୁ ଅଧିକାର ତାଙ୍କୁ ପୁଣି ଥରେ ଫେରେଇ ପାରିବି। ସେ ତାଙ୍କ ହକ୍ର ସବୁ ଜିନିଷ ପାଇଯିବେ, ପୁଣି ଥରେ ସବୁ ଆଗ ଭଳିଆ ଠିକ୍ ହେଇଯିବ। ଏବେ ସେ ତାଙ୍କ ଲଢ଼େଇ ଏକା ଏକା ଲଢ଼ୁଛନ୍ତି।
ତୁ କ'ଣ ଆମକୁ ଏଠି ଶେଷ କରିବା ପାଇଁ ଆସିଛୁ?
ଉମା, କ'ଣ ହେଲା?
ମାଙ୍କୁ ତୁ ଦହି ଖାଇବାକୁ ଦେଇଛୁ?
ଉମା, ତୁ ଏମିତି କ'ଣ ହଉଛୁ? ଦହି ମୋତେ ଖାଇବାକୁ ଭଲ ଲାଗେ, ଆଉ ମୁଁ ନିଜେ ବାହାର କରି ଆଣି ଖାଉଛି, ତାର କ'ଣ ଦୋଷ?
ତୁ ଘରେ ପରା ସମସ୍ତଙ୍କର କେୟାର ନେଉଛୁ, କାହିଁକି ମିଛ ଭଲ ପାଇବା ଦେଖାଉଛୁ? ମୁଁ ଦେଖୁଛି ତୁ କାହାର କେୟାର ନେଉନୁ। ମା ଏଇ କେତେ ଦିନ ହେଲା କାଶୁଛନ୍ତି, ସିଏ ଏଠି ବସିକି ଦହି ଖାଉଛନ୍ତି ଆଉ ତୁ ବସିକି ଦେଖୁଛୁ।
ସରି, ମୋର ଗଲତି ହେଇଗଲା ନା।
ବାବା, ବାବା ରିଲାକ୍ସ। ଏଇଟା ଏମିତି ହାଇପର ହେଲା ଭଳିଆ କଥା ନୁହେଁ। ତା ଛଡ଼ା କାଳି ଏଠି ସମସ୍ତଙ୍କ ସେବା କରିବା ପାଇଁ କି ଘର ଲୋକମାନଙ୍କ କେୟାର କରିବା ପାଇଁ ଆସିନି। ସେ ଏଠିକି ଆସିଛି ଗୋଟେ ଉଦ୍ଦେଶ୍ୟ ନେଇକି। ପ୍ରଥମେ ସେ ଆସିଥିଲେ ଘରର ମୂର୍ତ୍ତି ଗଢ଼ିବା ପାଇଁ, ତାପରେ ସେଠି ରହିଲା ଅଭିଙ୍କ ଦେଖାଶୁଣା କରିବା ପାଇଁ। ଆପଣମାନଙ୍କ ହିସାବରେ ଅଭି ସିନା ପାଗଳ, ହେଲେ ଜେଜେମା ତ ପାଗଳ ନୁହନ୍ତି ନା। ତାଙ୍କ ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ତ ସେ ଜାଣିଛନ୍ତି। ଅନ୍ତତଃ ତାଙ୍କ ମୁଣ୍ଡ ତ ଏତିକି କାମ କରୁଥିବ ନା କ'ଣ ଜେଜେମା?
ଇଏ ସୁନ୍ଦରୀ ମ୍ୟାଡ଼ାମ, କାଣା ବୋଲେ ତମେ ନି ବୁଝିପାରିଲ, ଅସଲରେ ଇ କଥାଟି ମୋର ଗଲତି ଆହେ।
Shut up! କାଳି, ଯେତେବେଳେ ଘର ଲୋକମାନେ କଥା ହୁଅନ୍ତି ସେତେବେଳେ କାମବାଲି, I mean ଚାକର ଚାକରାଣୀ ମାନେ ମଝିରେ କଥା କୁହନ୍ତିନି, ବୁଝିପାରିଲ? ଦେଖୁଛନ୍ତି ତ ବାବା, ମୁଁ ଏ ଜଙ୍ଗଲିର ଭଲ ପାଇଁ କହୁଛି, ହେଲେ ସେଇଟା ୟା ମୁଣ୍ଡରେ ପଶୁନି। ଆଉ ଆପଣ ୟାଠୁ ଆଶା କରୁଛନ୍ତି ଯେ ଇଏ ଜେଜେମାଙ୍କ କେୟାର ନେବ। ଆଚ୍ଛା ବାବା, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି କି?
ଏଲୋରା,
କାଳୀ, ବାବା ତମ ଉପରେ ବହୁତ ରାଗି ଯାଇଛନ୍ତି। ଚାଲ ଆସ, ତାଙ୍କୁ କ୍ଷମା ମାଗ, ସରି କୁହ, ଆସ। ହୁଏତ ତମେ ସରି କହିଦେଲେ ତାଙ୍କ ରାଗ ଥଣ୍ଡା ହେଇଯାଇପାରେ। ହଁ ନା ବାବା?
ଚାମଚାଗିରି ମୋର ପସନ୍ଦ ନୁହେଁ।
ବଡ଼ ବାବୁ ଆଜ୍ଞା, ମକେ ଆରେ ଗୋଟେ ଲାଷ୍ଟ ଚାନ୍ସ ଦେଇକରି ଦେଖ। ମୁଇଁ ଆରେ ଗଲତି ନି କରମି, ଯୋଉଟା ମିଶା କରମି ଭଲ କରମି।
ଭଲ ହବ ତୁ ସେୟା କର। ଏ ଘରେ ତାମସା ଦେଖିବା ବହୁତ କିଛି ହେଇଗଲା, ଆଉ ଏବେ ନୁହେଁ।
ୟାକୁ ଦେଖ, ଘରେ ତ ନାଗୁଣି ପାଳିଛ, ବାହାର ଝିଅଟା କାଇଁ ଗାଳି କରୁଛ? ସକେଇ ହଉଛି, ଚାଲେ ଘରୁ।
ବଡ଼ମା, ରୁହ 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 ରୁହ, ଏମିତି କି ଲାଗି ହଉଛ? କାଣା ହେଲା?
ପୂର୍ଣ୍ଣିମା, ସେ କ'ଣ କରିଛି?
ଏ ନାଗୁଣି ଏ ଘରୁ ଚୋରି କରିଛି।
ପୂର୍ଣ୍ଣିମା, ତୋ ମୁଣ୍ଡ ଠିକ ଅଛି ତ? କ'ଣ ଏସବୁ କହିଯାଉଛୁ?
ଅପା ସବୁବେଳେ ତା ବାବଦରେ ଠିକ କହୁଥିଲେ। ଆମ ଘରକୁ ଚୋର ଆସିନି କି ଭୂତ ବି ଆସିନି। ଆମ ଝିଅ ଆମକୁ ଲୁଟିବାକୁ ଆସିଥିଲା।
ଏ ମା, କ'ଣ କହିଲୁ? ନାଇଁ ନାଇଁ ନାଇଁ, କ'ଣ କହିଲୁ? ଇଏ ପୋଡ଼ା ମୁହିଁ।
ହଁ ଅପା, ମୋର ସବୁ ଗହଣା ଗାୟବ ହେଇଯାଇଛି, ମୋର ଗୋଟିଏ ବି ଗହଣା ନାହିଁ।
ମୁଁ ବୋଧେ ଅଯଥାରେ ସନ୍ଦେହ କରୁଛି, ଏମିତି ଭାବିବାଟା ଉଚିତ ନୁହେଁ। କିନ୍ତୁ ୟା ଭିତରେ କିଛି ନା କିଛି ଗୋଟେ ଭୁଲ ବୁଝାମଣା ନିଶ୍ଚୟ ହେଇଛି। ହେଲେ ସ୍ୱପ୍ନା ଘରକୁ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିକି କାହିଁକି ଆସିବ? ଏ କିଛି ଦିନ ହେବ ମୁଁ ଜୟ ଆଉ ସ୍ୱପ୍ନାକୁ ନେଇ ବହୁତ ଅଧିକା ଭାବି ଦେଉଛି। ଅନ୍ତତଃ ଦେବଙ୍କ ଖାତିରେ ଏମିତି ଭାବିବାଟା ଠିକ୍ ନୁହେଁ, କାହିଁକିନା ଦେବ ସ୍ୱପ୍ନାକୁ ବହୁତ ଭଲ ପାଆନ୍ତି। ହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କାଲି ରାତିରେ କ'ଣ କ'ଣ ସବୁ ହେଲା ସେସବୁ ମୋର କିଛି ବି ମନେ ପଡ଼ୁନି।
ଏ ନିଅ ତମ ଲିପଷ୍ଟିକ୍।
ଲିପଷ୍ଟିକ୍?
ହଁ, ଡୋର୍ ପାଖରେ ପଡ଼ିଥିଲା। ଆଉ କାଲି ରାତିରେ ବାହାରକୁ ଗଲାବେଳେ ପକେଇ ଦେଇଥିବ।
ମୁଁ କାଲି ରାତିରେ ବାହାରକୁ କ'ଣ ପାଇଁ ଯାଇଥିଲି?
ଏକ୍ଜାକ୍ଟଲି, ମୁଁ ଠିକ୍ ଏଇଆ ଜାଣିବାକୁ ଚାହେଁ, କାଲି ରାତିରେ ତୁମର କ'ଣ ହେଇଥିଲା?
ମୋର କିଛି କାହିଁ ମନେ ପଡ଼ୁନି। ଏମିତି ଲାଗୁଛି ଯେମିତି ମୋ ମେମୋରିକୁ କିଏ ଇରେଜ୍ କରିଦେଇଛି।
ଆଚ୍ଛା, କାଲି ତୁମର ବଦ ହଜମ ହେଇଥିଲା କି? ଆଉ ମୋତେ ଲାଗୁଛି ତମେ ତିନି ଜଣ ପିଜା ଏକୁଟିଆ ଖାଇଥିଲ, ଆଉ ସେଠୁ ଫେରିକି ଆସିଲା ପରେ ମୋ ସାଙ୍ଗରେ ଯାହା କରିବାକୁ ଚେଷ୍ଟା କଲ।
କ'ଣ?
ଆଚ୍ଛା, କହିବି ତ?
ହଁ, କ'ଣ?
କହିବି ତ?
ଆରେ ହଁ, କ'ଣ?
ଆଚ୍ଛା, କହିବି ତ?
ଆରେ ବାବା, କ'ଣ?
ତମେ?
ହେ ଭଗବାନ!
ହଁ, ଆରେ ମୋ ପାଖକୁ କାହିଁ ଆସୁଛ ତମେ? ନାଇଁ, ମୋଠୁ ଦୂରେଇକି ରୁହ।
ପ୍ଲିଜ୍।
ଆରେ ତମେ ପାଖକୁ କାହିଁ ଆସୁଛ? ମୋ ପାଖକୁ ଆସନି, ତମେ ଦୂରେଇକି ରହିଲ, ମୋ ପାଖକୁ ଆସନି କହୁଛି।
ପ୍ଲିଜ୍।
ଦେଖ, ମୋ ପାଖକୁ ଆସିବ ତ ମୁଁ ଫୋନ୍ ଫିଙ୍ଗିଦେବି। ଆରେ।
ଇଏ କ'ଣ ତମର? ଇଏ କି ଝାମେଲା? ସ୍ୱାମୀ ପୁରୁଣା ହେଲା ପରେ ଏମିତି ଟ୍ରିଟମେଣ୍ଟ ମିଳେ, ସେଇଥିପାଇଁ ମୁଁ ଘରକୁ ଆସେନି। ଆମେ ସବୁ ରାଗରୁଷା ଭୁଲି ଯାଇ ଆଉ ଥରେ ନୂଆ କରି ଆରମ୍ଭ କରିବା। ଆମେ ବୁଲିବାକୁ ଯିବା। ଆଚ୍ଛା, ମୁଁ ରେଡ଼ି ହେଇକି ଆସୁଛି।
ଆରେ ତମ ଫୋନ୍। ରାତି 2ଟାରେ ସ୍ୱପ୍ନା ଏତେ ଥର କ'ଣ ପାଇଁ କଲ୍ କରିଥିଲା?
ଏଇଟା ମୋର ସବୁ ନେଇଯାଇଛି। ମା, ମୁଁ ସକାଳୁ ଉଠି ଯେତେବେଳେ ଦେଖେ ଭକ୍ତି ମୋ ପାଖରେ ଶୋଇଛି, ମୁଁ ମନେ ମନେ ବହୁତ ଖୁସି ହେଇଗଲି। ଭାବିଲି ତାର ପିଲାଦିନ କଥା ମନେ ପଡ଼ିଯାଇଛି। ହେଲେ ଏ ପୋଡ଼ା ମୁହିଁ ମତେ ଲୁଟିବାକୁ ଆସିଥିଲା, ମୋର ସବୁ ଲୁଟି ନେଇଛି। ଆକୁ ଆଜି ମୁଁ ମାରି ମାରି ମାରିଦେବି। ବାହାରେ ସବୁ ନେଇଯାଇଛି।
ଶୁଣ ଶୁଣ ଶୁଣ, କାରଣ ବୋଲେ ମତେ ଲାଗୁଛି କି ଗୋଟେ ଭୁଲ ବୁଝାମଣା ହେଇଯାଇଛି ବୋଲେ। ଶୁଣ, ଆମେ ମିଶିକରି ଯାଇକରି ଖୋଜମା।
ମୁଁ ସବୁ ଦେଖି ସାରିଛି, କୋଉଠି ବି କିଛି ନାହିଁ। ଇଏ ସବୁ ଖାଲି କରିଦେଇଛି।